Hello hello hello. ତେବେ ଦର୍ଶକ ବନ୍ଧୁ, ଆଜି ଥାନାକୁ ଯିବେ ଓଲିଉଡ଼ ସିଙ୍ଗର ହ୍ୟୁମାନ ସାଗର। ମଦ ପିଇ ଆସି ପତ୍ନୀଙ୍କ ଉପରେ କରୁଥିଲେ ଅକଥନୀୟ ଅତ୍ୟାଚାର। ମହିଳା ଥାନା ପୋଲିସ ଆଜି ହ୍ୟୁମାନ ସାଗରଙ୍କୁ ଅଟକ ରଖି ପଚରାଉଚରା କରିବ। ତେବେ ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେବା ସହିତ ଦେଉଥିଲେ ମାନସିକ ନିର୍ଯାତନା। ପ୍ରତି ରାତିରେ ମଦ ପିଇ ଆସି ପତ୍ନୀ ଶ୍ରେୟାଙ୍କୁ ମାଡ଼ ମାରୁଥିଲେ। ଯେତେ ଅନୁରୋଧ କଲେ ବି ଶୁଣୁନଥିଲେ ହ୍ୟୁମାନ ସାଗର। ଶ୍ରେୟା କହୁଛନ୍ତି, ହ୍ୟୁମାନ ସାଗର ଜଣେ ଭଲ ସିଙ୍ଗର ହୋଇପାରନ୍ତି, ହେଲେ ଗୋଟିଏ ଭଲ ସ୍ୱାମୀ ହୋଇପାରିଲେ ନାହିଁ। ଯଦି ଦେଖିବା, ଉଭୟଙ୍କର ଗୋଟିଏ ରିଅଲିଟି ଶୋରେ ଦେଖା ହୁଏ। ଉଭୟ ଉଭୟଙ୍କୁ ପସନ୍ଦ କରନ୍ତି ଏବଂ ପରେ ଦୁହିଁଙ୍କର ବାହାଘର ହୁଏ। ହେଲେ ବାହାଘର ପରେ ଯେତେବେଳେ ଗୋଟିଏ ଝିଅ ଜନ୍ମ ହେଲା, ସେତେବେଳେ ଦୁହିଁଙ୍କ ମଧ୍ୟରେ କଳହ ଆରମ୍ଭ ହେଲା। ଦିନକୁ ଦିନ ନୃଶଂସ ହୋଇଯାଉଥିଲେ ହ୍ୟୁମାନ ସାଗର। ମାଡ଼ ମାରିବା ସହ ଦେଉଥିଲେ ଶାରୀରିକ ନିର୍ଯାତନା। ଏହାପରେ ଶ୍ରେୟା ହ୍ୟୁମାନ ସାଗରଙ୍କ ଘର ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲେ। ଆଉ ଏହାପରେ ପରିସ୍ଥିତି ନ ସୁଧୁରିବାରୁ ଗତକାଲି କଟକ ଡିସିପିଙ୍କ ପାଖରେ ଆସି ଅଭିଯୋଗ କରିଥିଲେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା। ଏ ନେଇ ଆଜି ମହିଳା ଥାନାକୁ ଆସିବେ ହ୍ୟୁମାନ ସାଗର ଏବଂ ଥାନାରେ ଦୁହିଁଙ୍କୁ କାଉନସେଲିଂ କରାଯିବ। ତେବେ ଯଦି କାଉନସେଲିଂରେ ମାମଲାର ସମାଧାନ ନ ହୁଏ, ତେବେ ହ୍ୟୁମାନ ସାଗରଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଥିପାଇଁ ହ୍ୟୁମାନ ସାଗରକୁ ଜେଲ୍ ମଧ୍ୟ ଯିବା ପାଇଁ ପଡ଼ିପାରେ ବୋଲି ଏଭଳି ଖବର।